ନମସ୍କାର, ମୁଁ doctor Shibaprasad Senapati, SCB medical college, Cuttack, department of general surgery. ଆଜି ଆମେ ଆଉ ଏକ କମନ୍ ଏବଂ ସିରିୟସ୍ ହେଲ୍ଥ ଇସ୍ୟୁ ଉପରେ ଡିସ୍କସ୍ କରିବା, ତାହା ହେଲା ବ୍ରେନ୍ ଷ୍ଟ୍ରୋକ୍। ଏହାକୁ ସାଧାରଣତଃ ଲୋକମାନେ ପାରାଲିସିସ୍ ବୋଲି କହିଥାନ୍ତି ଏବଂ ଏହାକୁ ଓଡ଼ିଆରେ ପକ୍ଷାଘାତ ରୋଗ ବୋଲି କୁହାଯାଏ। ଆଜି ଆମେ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ କ'ଣ, ଏହାର କାରଣ, ଲକ୍ଷଣ, ନିରାକରଣ ଏବଂ ଟ୍ରିଟମେଣ୍ଟ ସମ୍ପର୍କରେ। ପ୍ରଥମେ ଦେଖିବା ବ୍ରେନ୍ ଷ୍ଟ୍ରୋକ୍ କ'ଣ। ବ୍ରେନ୍ ଷ୍ଟ୍ରୋକ୍କୁ ବୁଝିବା ପୂର୍ବରୁ ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, ଆମ ବଡ଼ିର the most important organ ହେଲା ବ୍ରେନ୍। ବ୍ରେନ୍ର ଫଙ୍କସନିଂ ପାଇଁ ଏକ ବ୍ଲଡ଼ ସପ୍ଲାଇ ନିହାତି ଦରକାର। କୌଣସି କାରଣବଶତଃ ବ୍ରେନ୍କୁ ଯଦି ବ୍ଲଡ଼ ସପ୍ଲାଇ ବନ୍ଦ ହେଇଗଲା, ତାହେଲେ ବ୍ରେନ୍ ସେଲ୍ ବା ଟିସ୍ୟୁ ଡ୍ୟାମେଜ୍ ହୋଇଯାଆନ୍ତି ଏବଂ କରେସ୍ପଣ୍ଡିଂ ବଡି ପାର୍ଟସ୍ ମଧ୍ୟ କାମ କରେନି। ଯଦି ହାତ କିମ୍ବା ଗୋଡ଼ କାମ କଲାନି, ତାହାକୁ ଆମେ ପାରାଲିସିସ୍ ବୋଲି କହିଥାଉ। ମୋଷ୍ଟଲି ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାରର ରହିଥାଏ। ପ୍ରଥମଟା ହେଲା ଇସ୍କେମିକ୍ ଷ୍ଟ୍ରୋକ୍ ବା ଯାହାକୁ ଆମେ ଅକ୍ଲୁସିଭ୍ ଷ୍ଟ୍ରୋକ୍ ବୋଲି ମଧ୍ୟ କହିଥାଉ। ସେକେଣ୍ଡ ହେଲା ହେମୋରେଜିକ୍ ଷ୍ଟ୍ରୋକ୍। ପ୍ରଥମେ ଦେଖିବା ଇସ୍କେମିକ୍ ଷ୍ଟ୍ରୋକ୍ ଆମେ କାହାକୁ କହିବା। ହାର୍ଟରୁ ବ୍ରେନ୍କୁ ବ୍ଲଡ଼ ଭେସେଲ୍ ଦେଇକି ବ୍ଲଡ଼ ସପ୍ଲାଇ ହୋଇଥାଏ। କୌଣସି କାରଣବଶତଃ ଏହି ବ୍ଲଡ଼ ଭେସେଲରେ ଯଦି ରକ୍ତ ଜମାଟ ବା ବ୍ଲଡ଼ କ୍ଲଟ୍ ହେଇଗଲା, ତାହେଲେ ବ୍ଲଡ଼ ଆଉ ଆଗକୁ ଯାଇପାରେନି। ବ୍ଲଡ଼ ସପ୍ଲାଇ ଅଭାବରୁ ଏହି ଷ୍ଟ୍ରୋକ୍ ହେଉଥିବାରୁ ଏହାକୁ ଆମେ ଅକ୍ଲୁସିଭ୍ ଷ୍ଟ୍ରୋକ୍ ବା ଇସ୍କେମିକ୍ ଷ୍ଟ୍ରୋକ୍ ବୋଲି କହିଥାଉ। ମୋର୍ ଦେନ୍ 85% କେସ୍ରେ ଷ୍ଟ୍ରୋକ୍ଟା ଇସ୍କେମିକ୍ ଟାଇପ୍ର ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ହେଲା, ଏଇ ବ୍ଲଡ଼ କ୍ଲଟ୍ ଆସୁଛି କେଉଁଠୁ? ଯେଉଁମାନଙ୍କର ବ୍ଲଡ଼ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ଥାଏ ବା ଓବେସିଟି ପର୍ସନମାନଙ୍କର ବ୍ଲଡ଼ ଭେସେଲର ଇନସାଇଡ୍ ୱାଲ୍ରେ କୋଲେଷ୍ଟ୍ରଲ୍ ସବୁ ଡିପୋଜିଟ୍ ହେଇକି ରୁହେ। ବେଳେବେଳେ କ'ଣ ହୁଏ ନା, ଏଇ କୋଲେଷ୍ଟ୍ରଲ୍ ପ୍ଲେକ୍ ସବୁ ଫାଟିଯାଏ ଏବଂ ବ୍ଲିଡ଼ିଂ ହୁଏ। ପରବର୍ତ୍ତୀ ସମୟରେ ଏହା ରକ୍ତ ଜମାଟ ବା ବ୍ଲଡ଼ କ୍ଲଟ୍ର ପରିଣତ ହୁଏ। ଆଉ କିଛି କ୍ଷେତ୍ରରେ ହାର୍ଟ ଏବଂ ବଡ଼ ବଡ଼ ବ୍ଲଡ଼ ଭେସେଲରେ ମଧ୍ୟ ବ୍ଲଡ଼ କ୍ଲଟ୍ ତିଆରି ହୋଇ ବ୍ରେନ୍କୁ ଯାଉଥିବା ବ୍ଲଡ଼ ଭେସେଲରେ ଅକ୍ଲୁଡ୍ କରିଥାନ୍ତି। ବର୍ତ୍ତମାନ ଦେଖିବା ହେମୋରେଜିକ୍ ଷ୍ଟ୍ରୋକ୍ ଆମେ କାହାକୁ କହିବା। କୌଣସି କାରଣବଶତଃ ବ୍ରେନ୍କୁ ସପ୍ଲାଇ କରୁଥିବା ବ୍ଲଡ଼ ଭେସେଲ ଯଦି ଫାଟିଯାଏ, ତାହେଲେ କମ୍ ଜାଗାରେ ଅଧିକା ବ୍ଲଡ଼ ଜମା ହେଇକି ରୁହେ। କାହିଁକି ନା ବ୍ରେନ୍ ଆଉ ଏକ୍ସପଣ୍ଡ ହୋଇପାରେନି। ଏହା ଖପୁରୀ ମଧ୍ୟରେ ଏକ ଷ୍ଟ୍ରଙ୍ଗ କେସ୍ରେ ରହିଛି, ଯାହାଫଳରେ ଏହି କଲେକ୍ଟେଡ୍ ବ୍ଲଡ଼ର ଏକ ପ୍ରେସର ଇଫେକ୍ଟ ବ୍ରେନ୍ ଉପରେ ପଡ଼ିଥାଏ ଏବଂ ବ୍ରେନ୍ ସେଲ୍ ଡ୍ୟାମେଜ୍ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ କ'ଣ, କେଉଁମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକା ଅଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ସେକେଣ୍ଡ ହେଲା ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହିଛି, ଯେଉଁମାନଙ୍କର ହାଇ ବ୍ଲଡ଼ କୋଲେଷ୍ଟ୍ରଲ୍ ରହିଛି, ସେମାନଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକା ଥାଏ। ଥାର୍ଡ଼ ହେଲା ଡାଇବେଟିସ୍ରେ ଆକ୍ରାନ୍ତ ରୋଗୀଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକା ଥାଏ। 4 ନମ୍ବର ହେଲା ଯେଉଁମାନେ ଫିଜିକାଲ ଆକ୍ଟିଭିଟି କମ୍ କରନ୍ତି କିମ୍ବା କରନ୍ତି ନାହିଁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବିତାଉଥାନ୍ତି, ସେମାନଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକା ଥାଏ। 5 ନମ୍ବର ହେଲା ସିଗାରେଟ୍ ସ୍ମୋକିଂ, ସ୍ମୋକରମାନଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ରିସ୍କ ଅଧିକା ଥାଏ। ହୃଦରୋଗୀ ବା କାର୍ଡ଼ିଆକ୍ ପେସେଣ୍ଟମାନେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ରେ ଅଧିକା ଆକ୍ରାନ୍ତ ହୋଇଥାନ୍ତି। ଯେଉଁମାନେ ପୂର୍ବରୁ ଥରେ ବ୍ରେନ୍ ଷ୍ଟ୍ରୋକ୍ରେ ଏଫେକ୍ଟେଡ୍ ହୋଇଥିଲେ, ସେମାନଙ୍କୁ ମଧ୍ୟ ଫର୍ଦର ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକା ଥାଏ। ବର୍ତ୍ତମାନ ଦେଖିବା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ କ'ଣ ସବୁ, କ'ଣ ସବୁ ଆଲର୍ଟିଂ ସିମ୍ପଟମ୍ ଥାଏ ବ୍ରେନ୍ ଷ୍ଟ୍ରୋକ୍ର। ବ୍ରେନ୍ ଷ୍ଟ୍ରୋକ୍ କେତେବେଳେ କାହାକୁ ବି ହୋଇପାରେ ଏବଂ ସିମ୍ପଟମ୍ ସବୁ ମଧ୍ୟ ସଡନଲି ଦେଖାଯାଏ, ଯେମିତିକି ହେମିପାରେସିସ୍, ବଡ଼ିର ଗୋଟେ ସାଇଡ଼୍ର ହାତ ଗୋଡ଼ ୱିକ୍ ହେଇଯିବ, କାମ କରିବନି। ଫେସ୍ର ଗୋଟେ ସାଇଡ଼୍ ୱିକ୍ ହେଇଯିବ, ଯାହାଫଳରେ କି ଅପୋଜିଟ୍ ସାଇଡ଼୍କୁ ମୁହଁଟା ଟାଣି ହେଇଯିବ। ପାଟି ବଙ୍କା ହେଇଯିବ, ଛେପ ଗିଳି ହେବନି। ହଠାତ୍ କଥା କହିବାରେ ପ୍ରୋବ୍ଲେମ୍ ହେବ, ଖନି ମାରିବ, ଯାହାକୁ କି ଆମେ ଡିଫିକଲ୍ଟ ଇନ୍ ସ୍ପିଚ୍ ବୋଲି କହିଥାଉ। ବଡ଼ିର ବାଲାନ୍ସ ମେଣ୍ଟେନ୍ କରିହେବନି, ହାତରେ ଦୁର୍ବଳତା ଲାଗିବ, ହାତ ଉପରକୁ ଉଠେଇ ହେବନି, ହାତ ବେଳେବେଳେ ଝିମଝିମ ଲାଗିଥାଏ। ସଡନ୍ ଦେଖିବାରେ ଅସୁବିଧା ହେବ, ଆଖିର ଦୃଷ୍ଟିଶକ୍ତି କମିଯିବ, ଡବଲ ଭିଜନ, ଆଖିକୁ ସବୁ ଜିନିଷ ଦୁଇ ଦୁଇଟା ଦେଖାଯିବ, ଏହା ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ ହୋଇପାରେ। ବହୁତ ସମୟରେ ମୁଣ୍ଡ ବୁଲେଇ ହେବ, ମୁଣ୍ଡ ବି ଭୀଷଣ ବଥା ହେବ। ହଠାତ୍ ସ୍ମରଣ ଶକ୍ତି ବା ମେମୋରି ପାୱାର କମିଯିବ। ଆଉ ବେଳେବେଳେ କ'ଣ ହୁଏ ନା ପେସେଣ୍ଟମାନେ ମୂର୍ଚ୍ଛା ହେଇଯାଆନ୍ତି, ବାତ ମାରିଥାଏ। ଏହିସବୁ ଲକ୍ଷଣ ପ୍ରକାଶ ପାଇଲେ ଆପଣ ତୁରନ୍ତ ପେସେଣ୍ଟକୁ ଏକ ଷ୍ଟ୍ରୋକ୍ ସେଣ୍ଟରକୁ ନେଇକି ଯାଆନ୍ତୁ, ଯେଉଁଠାରେ କି ଷ୍ଟ୍ରୋକ୍ ଟ୍ରିଟମେଣ୍ଟର ଫ୍ୟାସିଲିଟି ଥିବ। ଷ୍ଟ୍ରୋକ୍ ହେଲା ପରେ ଆପଣ ପେସେଣ୍ଟକୁ କେତେ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇ ପାରୁଛନ୍ତି, ତା ଉପରେ ଷ୍ଟ୍ରୋକ୍ ପେସେଣ୍ଟର ସର୍ଭାଇବିଲିଟିଟା ଡିପେଣ୍ଡ କରେ। ତେଣୁ ଷ୍ଟ୍ରୋକ୍ କେସ୍ରେ ସମୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ।
ଏହାକୁ ଆମେ ମେଡ଼ିକାଲି ଗୋଲ୍ଡେନ୍ ପିରିୟଡ଼ ବୋଲି କହିଥାଉ। ଷ୍ଟ୍ରୋକ୍ ପେସେଣ୍ଟର ପ୍ରଥମେ ଏୟାର ଫ୍ଲୋ, ବ୍ରିଦିଂ ଏବଂ ସାର୍କୁଲେସନକୁ ମେଣ୍ଟେନ୍ କରାଯାଏ। ଯଦି ପେସେଣ୍ଟ ଧଇଁ ସଇଁ ହେଉଛି, ଅକ୍ସିଜେନ୍ ନେବାରେ ଅସୁବିଧା ହେଉଛି, ତାହେଲେ ଅକ୍ସିଜେନ୍ ଲଗାଯାଏ। ଷ୍ଟ୍ରୋକ୍ ସେଣ୍ଟରରେ ପ୍ରଥମେ ବ୍ରେନ୍ର ସିଟି ସ୍କାନ୍ କରାଯାଏ। ଏହାଛଡ଼ା କିଛି ବ୍ଲଡ଼ ଇନଭେଷ୍ଟିଗେସନ୍ ମଧ୍ୟ କରାଯାଏ। ସିଟି ସ୍କାନ୍ରୁ ଜଣାପଡ଼େ କି ଷ୍ଟ୍ରୋକ୍ କେଉଁ ପ୍ରକାରର, ଇସ୍କେମିକ୍ ନା ହେମୋରେଜିକ୍। ଏହା ଉପରେ ଟ୍ରିଟମେଣ୍ଟଟା ଡିପେଣ୍ଡ କରେ। ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥିବ ଏବଂ ପେସେଣ୍ଟ 4 ଘଣ୍ଟା ମଧ୍ୟରେ ହସ୍ପିଟାଲ ପହଞ୍ଚି ପାରିବେ, ତାହେଲେ କିଛି ଇଞ୍ଜେକ୍ସନ୍ ଦିଆଯାଏ, ଯାହାକୁ କି ଆମେ RTPA ବୋଲି କହିଥାଉ। ଏହାର ଫୁଲ୍ ଫର୍ମ ହେଲା ରିକମ୍ବିନେଣ୍ଟ ଟିସ୍ୟୁ ପ୍ଲାଜମିନୋଜେନ୍ ଆକ୍ଟିଭେଟର। ଏହା ବ୍ଲଡ଼ କ୍ଲଟ୍କୁ ସମ୍ପୂର୍ଣ୍ଣ ରୂପରେ ଡିଜଲ୍ଭ କରିବାରେ ସାହାଯ୍ୟ କରେ ଏବଂ ପାରାଲିସିସ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରେ। କିନ୍ତୁ ଏଭଳି ଫେସିଲିଟି ବହୁତ କମ୍ ସ୍ଥାନରେ ଉପଲବ୍ଧ। ପାରାଲିସିସ୍ କେସ୍ରେ ଆମେ କିଛି ସପୋର୍ଟିଭ୍ ଟ୍ରିଟମେଣ୍ଟ କରିଥାଉ। ଏଥିରେ କିଛି ମେଡ଼ିସିନ ଦିଆଯାଏ, ଯାହାକି ଆପଣଙ୍କ ବ୍ଲଡ଼କୁ ଥିନ୍ ରଖେ, ମାନେ କ୍ଲଟ୍ କରିବାକୁ ଦିଏନି, ଯେମିତିକି ଟାବଲେଟ୍ କ୍ଲୋପିଡୋଗ୍ରେଲ୍, ଟାବଲେଟ୍ ଆସ୍ପିରିନ୍ ବା ଇକୋସ୍ପ୍ରିନ୍। ଏହାଛଡ଼ା ଆପଣଙ୍କ ବ୍ଲଡ଼ କୋଲେଷ୍ଟ୍ରଲକୁ ବି କମାଇବା ପାଇଁ କିଛି ମେଡ଼ିସିନ ଦିଆଯାଏ, ଯେମିତିକି ଟାବଲେଟ୍ ଆଟୋରଭାଷ୍ଟାଟିନ୍, ଟାବଲେଟ୍ ରୋସୁଭାଷ୍ଟାଟିନ୍। ଯଦି ଜଣେ ପର୍ସନ୍ ଅଲରେଡ଼ି ପାରାଲାଇଜ୍ ହେଇକି ଅଛନ୍ତି, ତାଙ୍କ କେୟାର ନିଅନ୍ତୁ, ଫିଜିଓଥେରାପି କରନ୍ତୁ, ଯାହାଦ୍ୱାରା କି ମସଲ୍ କଣ୍ଟ୍ରାକ୍ଚର ହେବନି। ବହୁତ ରୋଗୀ ଏବଂ ରୋଗୀ ସମ୍ପର୍କୀୟ ଭାବନ୍ତି କି ଡକ୍ଟର ଆମକୁ କିଛି ମେଡ଼ିସିନ ଦେଇଛନ୍ତି, ଯେଉଁଥିରେ କି ପାରାଲିସିସ୍ ଭଲ ହେଇଯିବ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ କି ଯେଉଁମାନେ ଅଲରେଡ଼ି ପାରାଲାଇଜ୍, ସେମାନଙ୍କର ବ୍ରେନ୍ ପାର୍ଟଟା ଅଲରେଡ଼ି ଡ୍ୟାମେଜ୍ ହେଇକି ଅଛି। ସୋ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍ ହେବା ବହୁତ ହି ଡିଫିକଲ୍ଟ। ଡକ୍ଟର ଯେଉଁ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଥାନ୍ତି, ଯେମିତିକି ଆଟୋରଭାଷ୍ଟାଟିନ୍, କ୍ଲୋପିଡୋଗ୍ରେଲ୍, ଆସ୍ପିରିନ୍ ବା ଇକୋସ୍ପ୍ରିନ୍, ଏସବୁ କେବଳ ଫର୍ଦର ଷ୍ଟ୍ରୋକ୍, ଆଉ ଥରେ ଷ୍ଟ୍ରୋକ୍ ନ ହେବା ପାଇଁ ଦିଆଯାଏ। ବହୁତ ଜଣ ମଧ୍ୟ କ୍ଲେମ୍ କରିଥାନ୍ତି କି ଜଣେ ବ୍ୟକ୍ତିର ପାରାଲିସିସ୍କୁ ମେଡ଼ିସିନ କିମ୍ବା କିଛି ଇଞ୍ଜେକ୍ସନ୍ ଦ୍ୱାରା ଭଲ କରିଦେବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହଁ। କିନ୍ତୁ ହଁ, ଥରେ ପାରାଲିସିସ୍ ହେଲା ପରେ ଆମ ବଡି ମଧ୍ୟ ଅଟୋମେଟିକଲି ପାରାଲିସିସ୍କୁ ଭଲ କରିବା ପ୍ରୋସେସ୍ ଆରମ୍ଭ କରିଦିଏ। ସୋ ଫ୍ୟୁଚରରେ କିଛି ବର୍ଷ ପରେ, 2 ବର୍ଷ କିମ୍ବା 3-4 ବର୍ଷ ପରେ ପାରାଲିସିସ୍ଟା ଭଲ ହୋଇପାରେ। ତେଣୁ ଆପଣଙ୍କ ଡକ୍ଟରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଓ ସେ ଦେଇଥିବା ମେଡ଼ିସିନକୁ କଣ୍ଟିନ୍ୟୁ କରନ୍ତୁ। ସୋ ଟେକ୍ ହୋମ୍ ମେସେଜ୍ ହେଲା କି prevention is better than cure. Stroke ହେବାର ରିସ୍କ ଫ୍ୟାକ୍ଟରକୁ ଏଡ଼େଇ ଦିଅନ୍ତୁ, ଯେମିତିକି ଆପଣଙ୍କ ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି, ତାହେଲେ ମେଡ଼ିସିନ ଦ୍ୱାରା ଏହାକୁ କଣ୍ଟ୍ରୋଲ କରନ୍ତୁ। ବ୍ଲଡ଼ ସୁଗାର ଏବଂ ବ୍ଲଡ଼ କୋଲେଷ୍ଟ୍ରଲ ଲେଭେଲକୁ ନିୟନ୍ତ୍ରଣରେ ରଖନ୍ତୁ। 3 ନମ୍ବର ହେଲା, ଆପଣ ଯଦି ଓଭରୱେଟ୍ ଅଛନ୍ତି, ତାହେଲେ ଏକ୍ସରସାଇଜ କରି ଆପଣଙ୍କ ବଡି ୱେଟ୍ ଲୁଜ୍ କରନ୍ତୁ। 4 ନମ୍ବର, ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା କି ଫିଜିକାଲ ଆକ୍ଟିଭିଟି ମଧ୍ୟ ହୋଇପାରିବ। ସ୍ମୋକିଂ ବା ଧୂମପାନ କରୁଥିଲେ ଏଥିରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କର ଯଦି କିଛି କାର୍ଡ଼ିଆକ୍ ଡିଜିଜ୍ ରହିଛି, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହାର ଟ୍ରିଟମେଣ୍ଟ କରନ୍ତୁ। ଶେଷରେ ଏତିକି କହିବି, ମୁଁ ଯେଉଁ ସବୁ ଆଡ଼ଭାଇସ୍ କହିଲି ସେସବୁକୁ ଫଲୋ କରନ୍ତୁ ଏବଂ ପକ୍ଷାଘାତ ବା ପାରାଲିସିସ୍ ଭଳି ଏକ ଡେଞ୍ଜରିୟସ୍ ରୋଗରୁ ରକ୍ଷା ପାଆନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।